ମାସଲିଭ ନେଇ ଆଜିଠାରୁ ଗଣଧାରଣାରେ ବସିଲେ ଟିକାବାଲି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ଗତ 8 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକରେ ବ୍ୟକ୍ତିଗତ ଛୁଟି ନେଇ ପ୍ରତ୍ୟେକ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଗଣଧାରଣାରେ ବସୁଥିବା ବେଳେ କେତେକ ବିଦ୍ୟାଳୟ ଖୋଲା ରହୁଥିବା ଦେଖାଯିବାରୁ ଆଜିଠାରୁ ସମଗ୍ର ରାଜ୍ୟରେ ଶିକ୍ଷକ ସଂଘ ମାସଲିଭ ରହି ସ୍କୁଲ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଥିବାରୁ ଟିକାବାଲି ବ୍ଲକର ସମସ୍ତ ପ୍ରାଥମିକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ମଧ୍ୟାହ୍ନ 12ଟାରୁ ମାସଲିଭ ନେଇ ଟିକାବାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଟିକାବାଲି ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ମଧୁସୂଦନ ବେହେରା ଓ ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା ପ୍ରମୁଖଙ୍କ ନେତୃତ୍ୱରେ 3 ଦଫା ଦାବି ପୂରଣ ପର୍ଯ୍ୟନ୍ତ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗଣଧାରଣା ଦେବେ ବୋଲି ସୂଚନା ରହିଛି। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।